ନାଇଁ, ଏଗୁଡ଼ାକ ଠିକ୍ କଥା ନୁହଁ। ମାନେ ସେ କଂଗ୍ରେସର ଜଣେ ଟାଣୁଆ ଲୋକ ଏଭଳିଆ ମନ୍ତବ୍ୟ ଦେଲେ ଲୋକମାନେ କ'ଣ ତାଙ୍କର ଶିକ୍ଷା ନେବେ? ଲୋକମାନଙ୍କୁ ସେ କ'ଣ ଶିକ୍ଷା ଦେବେ? ସେ ଜଣେ ଆଗଧାଡ଼ିର ଲିଡ଼ର, ଜଣେ କଂଗ୍ରେସର ଜଣେ ମେନ୍ ଲୋକ। ସୁର ଭାଇ ସଦାବେଳେ ତାଙ୍କ କଥା ପଦକ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଥିଲା ଓଡ଼ିଶାରେ। ସେ ଯେଉଁ କହୁଥିଲେ ଯେ ମାଡ଼ି ଚାଲ, ବର୍ତ୍ତମାନ ସେ ଯେଉଁ ହାରରେ କହୁଥିଲେ ମାଡ଼ି ଚାଲ ବୋଲି, ସେ ବର୍ତ୍ତମାନ ନିଜ ପୁଅ ପାଇଁ ଜାଣି ଗୋଟେ ନିଜକୁ ପଲିଟିକାଲ୍ ଡେଥ୍ ଭଳିଆ କରିଦେଲେ। ଆଉ ଯେଉଁଟାକି ତାଙ୍କର ଏଇଟା ଭବିଷ୍ୟତ ଭଲ ନୁହେଁ କି ତାଙ୍କ ପରିବାର ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଏଇଟା ମଧ୍ୟ ଉଚିତ କାମ ନୁହଁ। ଏଇଟା କହିବାର ନଥିଲା ତାଙ୍କର, କାରଣ ତାଙ୍କର ଶେଷ ପରିଣତ କହିଲେ ଚଳିବ। ଶେଷ ମୁହୂର୍ତ୍ତରେ ଜଣେ ବୟୋଜ୍ୟେଷ୍ଠ ଲୋକ ଏଭଳିଆ ମନ୍ତବ୍ୟ ଦେବା ଉଚିତ ନୁହଁ। ତେଣୁ ତାଙ୍କ ପରିବାର ବିଷୟରେ ଆମେ ଆଉ କ'ଣ କହିବା, କିନ୍ତୁ ଏଇଟା ଭଲ କଥା ନୁହେଁ। କିନ୍ତୁ
ଆମର ଏମିତି କିଛି ଖାସ୍ ମତ ଆମେ ଦେଇପାରୁନୁ। ପରିବାର ଭିତରେ କଥା ଆମେ ତ କହିପାରିବାନି। ଏ ତ ରାଜନୀତି ଖେଳ, କେତେବେଳେ କ'ଣ କେଉଁ ଫୁଲ କ'ଣ ଫୁଟିବ କିଛି କହିହେବନି। ଆଜି ଏ ଘରେ, କାଲି ସେ ଘରେ। ଅବଶ୍ୟ ସୁରବାବୁ କହିଥିଲେ ଯେ ମୁଁ ମଲା ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ରହିବି, ମୋର ଶବ ଯିବ, ସମାଧି ହେବ, କଂଗ୍ରେସରେ ହିଁ ହେବ। ଯେଉଁ ପିଲାମାନଙ୍କ କଥା, ତାଙ୍କ ମତ, ବାପା ମା ବାପାଙ୍କ କଥା ଯଦି ସେ ମାନୁନାହାନ୍ତି, ତେଣୁ ଇଏ ପିଲାମାନଙ୍କ ପାଇଁ ଇଏ ଛାଡ଼ୁଛନ୍ତି। ଆଉ ୟାଙ୍କର ଯେଉଁ ଆଦର୍ଶରେ ଜଳି ଜଳାଞ୍ଜଳି ଦେଇଦେଲେ, ଏଇଆ ତାଙ୍କ ମତରେ ଆମେ ଯାହା ଜାଣିପାରୁଛୁ ଦେଲେ। ଆଉ ତେଣୁ ତାଙ୍କର ଇଚ୍ଛା ଥିଲେ ବି ପିଲାମାନଙ୍କ ପାଇଁ ଛାଡ଼ିଲେ। ଆଉ ନା ଆଉ ଆଜ୍ଞା, ଇଏ ନା ଶୁଣନ୍ତୁ, ସୁରବାବୁ ପ୍ରଥମରୁ କହିଥିଲେ ମୁଁ ରାଜନୀତିରୁ ପୁରା ଛାଡ଼ିଦେବି, ମୋର ରାଜନୀତି ନାହିଁ। ଏଇଟା ଲାଷ୍ଟ ଗଲା ଥରକ ଯେଉଁ କରିଥିଲେ ଯେ ଏବେ ପିଲାମାନଙ୍କ ପାଇଁ ସେ ହିଁ ଛିଡ଼ା ହେଉଛନ୍ତି। ଆଉ ତାଙ୍କର ରାଜନୀତିରେ ତ ନାହିଁ, ଆମେ ସେ ବିଷୟରେ ଆଉ ଡିସ୍କସ୍ କରିକି ଲାଭ ବି।